ତାରାବାବୁଙ୍କ ବକ୍ତବ୍ୟ ପରେ ଲାଗିଲା ଟିକେ ଡିବେଟଟା ଟିକେ ଆରମ୍ଭ ହେଲା ବୋଲି। ଲଢ଼େଇର ମାନସିକତା ନଥିଲେ ବିକାଶ ହେବ ନାହିଁ। କୋରାପୁଟ ଦେଇଛି ବେଶୀ, ପାଇଛି କମ୍, ଏଥିରେ ସନ୍ଦେହ ନାହିଁ। ଏବଂ କୋରାପୁଟର ନୂଆ ଯୁବକ ଶିକ୍ଷା ଲାଭ କରି ମଧ୍ୟ ନିଯୁକ୍ତି ପାଇପାରୁନାହିଁ। ନୂଆ ନିୟମ ଅନୁସାରେ ହାଇକୋର୍ଟର ବେଞ୍ଚ ପାଇଁ ଏଠି ସବୁକିଛି ଯୁକ୍ତି ଥିଲେ ମଧ୍ୟ ଆମେ ପାଇପାରୁନାହିଁ। ଅନେକ ଗୁଡ଼ିଏ କଥା ଉପସ୍ଥାପିତ କରିଛନ୍ତି। ବର୍ତ୍ତମାନ ରବି ବାବୁଙ୍କ ପାଇଁ ଅନେକ ତଥ୍ୟ ଏବଂ ଅନେକ ଯୁକ୍ତି। ବର୍ତ୍ତମାନ ମୁଁ ଭାବୁଛି ପ୍ରଥମ ରାଉଣ୍ଡର ଶେଷ ବକ୍ତା ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ରବିନାରାୟଣ ନନ୍ଦ।
ଆମେ କୋରାପୁଟିଆ, ମୋ କୋରାପୁଟ, ଆମ ସମସ୍ତଙ୍କର କୋରାପୁଟ ଭାରତବର୍ଷର ଏକ ଭୂସ୍ୱର୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମେ ଅନ୍ୟକୁ ଦେବା ଶିଖିଛୁ, ଅନ୍ୟଠୁ ନବା ଆମେ ଶିଖିନାହୁଁ। ଆମେ ଅତିଥିକୁ ସ୍ୱାଗତ କରିଥାଉ, କିନ୍ତୁ ଆମେ ଅନ୍ୟର ଅତିଥି ହେବା ପାଇଁ ଆମେ କୁଣ୍ଠାବୋଧ ପ୍ରକାଶ କରିଥାଉ। ଆମେ ଅନ୍ୟକୁ ସାହାଯ୍ୟ କରିଥାଉ, କିନ୍ତୁ ଅନ୍ୟ ପାଖରେ ଆମେ ଭିକ୍ଷା କେବେ ପାତି ନ ହଉ। ଆମେ ସ୍ୱାଭିମାନର ସହିତ ବଞ୍ଚିବା ଶିଖିଛୁ, ସ୍ୱାଭିମାନର ସହିତ ବଞ୍ଚିବୁ। ଆଲୋଚନା ହେଉଥିଲା HAL ର କଥା। ଆମେ HAL ପାଇଁ ଆମେ ଜମି ଦେଲୁ, ଜଳ ଦେଲୁ, ଜଙ୍ଗଲ ଦେଲୁ। HAL ରେ ତିଆରି ଉଡ଼ାଜାହାଜରେ ବସିବା ତ ଆମେ ଚିନ୍ତା କରିପାରିନୁ, ସେଠି ଚାକିରି ଖଣ୍ଡେ ପାଇବା ବି ଚିନ୍ତା କରିପାରିନୁ। ନାଲକୋ ପାଇଁ ଆମେ ଦେଲୁ, ଜଳ, ଜମି, ଜଙ୍ଗଲ ସବୁ ଦେଲୁ। ଆମ ପିଲା ସେଠି ଚାକିରି ପାଇପାରିଲେ ନାହିଁ। ଅବିଭକ୍ତ କୋରାପୁଟ ଜିଲ୍ଲାର 50ଟି ପିଲା ବି ସେଠି ଚାକିରି ପାଇପାରିଲେ ନାହିଁ। ଆମ ଅଞ୍ଚଳ ଦେଇ ଛତିଶଗଡ଼ରୁ ଟ୍ରେନରେ ଯାଉଛି ଲୁହାପଥର, ଆମ ଜମି ଦେଇଛୁ, କିନ୍ତୁ ଆମେ ଗୋଟାଏ ସାମାନ୍ୟ ହୀରାଖଣ୍ଡ ଏକ୍ସପ୍ରେସ ଆଣିବା ପାଇଁ 2 ଦିନ ଆମକୁ ଆନ୍ଦୋଳନ କରିବା ପାଇଁ ପଡ଼ିଲା। ଏସ୍ଆର୍ କମ୍ପାନୀ ମାଲକାନଗିରିରେ ଯାଉଛି, ଲୁହାପଥର ନେଉଛି, କିନ୍ତୁ ଆମ ଅଞ୍ଚଳ ପାଇଁ ତାର କୌଣସି ଅବଦାନ ନାହିଁ। କୁହାଗଲା 7500 କୋଟି ଟଙ୍କା RLTF ରେ ଦିଆଯିବ। ଇଏ ଦୟା ନୁହଁ ବା ଭିକ ନୁହଁ, ଆମର ଅଧିକାର ଆମକୁ ଦବା ପାଇଁ ଚିନ୍ତା କଲେ। 7500 କୋଟି ଟଙ୍କାର ସୁଧ 750 କୋଟି ଟଙ୍କା ଏ ଜିଲ୍ଲା ପାଇଁ ପହଞ୍ଚିଲା ଦିଲ୍ଲୀରୁ। ସେ ପ୍ରଶ୍ନର ଉତ୍ତର କିଏ ଦବ? ଆଜି ଆମେ ମେଡିକାଲ କଲେଜ କଥା କହୁଛେ। ନିଶ୍ଚିତ ରୂପେ ମୋ ମନରେ ମେଡିକାଲ କଲେଜ ପାଇଁ ରହିଛି, ଆପଣଙ୍କ ମନରେ ରହିଛି, ଆମ ସମସ୍ତଙ୍କ ମନରେ ରହିଛି। ଯେତେବେଳେ ସେଣ୍ଟ୍ରାଲ ୟୁନିଭର୍ସିଟି ତିଆରି ହେଲା, ସେଣ୍ଟ୍ରାଲ ୟୁନିଭର୍ସିଟିର କପିଲ ସିବଲ ମହୋଦୟ ମାନ୍ୟବର ମନ୍ତ୍ରୀଙ୍କୁ ଆମେ ସେତେବେଳେ ଅନୁରୋଧ କରିଥିଲୁ, ସମସ୍ତ ବିଧାୟକ ବୃନ୍ଦ, ମୁଁ ଜଣେ ନୁହଁ, ସମସ୍ତେ ଅନୁରୋଧ କରିଥିଲୁ ଏଠି ସେଣ୍ଟ୍ରାଲ ୟୁନିଭର୍ସିଟି ଅଣ୍ଡରରେ ମେଡିକାଲ କଲେଜ କରାଯାଉ। ସିଧାସଳଖ ଭାବରେ ମନା କରିଦେଇଥିଲେ ମାନ୍ୟବର ମନ୍ତ୍ରୀ, ସେ ସମୟରେ HRD minister. Central university ହେଇଛି, ଜଳ, ଜମି, ଜଙ୍ଗଲ ସବୁ ଦେଇଛୁ, କାହା ପାଇଁ? ଆମ ପିଲା ଗୋଟିଏ ବି ସେଠି ଆମ ପିଲାଙ୍କ ପାଇଁ ରିଜର୍ଭେସନ ନାହିଁ ସେଣ୍ଟ୍ରାଲ ୟୁନିଭର୍ସିଟିରେ। କଣ ପାଇଁ ସେ ସେଣ୍ଟ୍ରାଲ ୟୁନିଭର୍ସିଟି ହେଇଛି ମୁଁ ବି ବୁଝିପାରୁନି। ଶିକ୍ଷା ସହାୟକ କଥା କହୁଥିଲେ, ଶିକ୍ଷା ସହାୟକ କଥା କହୁଥିଲେ। 4-5 ବର୍ଷ ତଳେ ଏଇ ନବୀନ ବାବୁଙ୍କ ସରକାର ସମୟରେ ଏଇ ନିଷ୍ପତ୍ତି ନିଆଯାଇଥିଲା ଯେ ବ୍ଲକ ସ୍ତରରେ ବା ଜିଲ୍ଲା ସ୍ତରରେ ନିଯୁକ୍ତି ଦିଆଯିବ, ଜିଲ୍ଲାର ବ୍ୟକ୍ତି ହିଁ ପାଇବେ। ମୋ ମନରେ ବି ଦୁଃଖ ରହିଛି, କ୍ଷୋଭ ରହିଛି, କିନ୍ତୁ ବାଧକ ସାଜିଛି, ଭୁଲ ହଉ ବା ଠିକ ହଉ, ବାଧକ ସାଜୁଛନ୍ତି ମାନ୍ୟବର ହାଇକୋର୍ଟଙ୍କ ନିଷ୍ପତ୍ତି। ଏବଂ କେନ୍ଦ୍ର ସରକାରଙ୍କୁ ଆମେ ଯେତେବେଳେ ଜଣାଇଲୁ, କେନ୍ଦ୍ର ସରକାର ବି ଆମକୁ ଅସହାୟତା ପ୍ରକାଶ କଲେ। ଏକ ସ୍ୱତନ୍ତ୍ର ଆଇନ ଆଣିବା ପାଇଁ ସର୍ବଶିକ୍ଷା ଅଭିଯାନରେ ଶିକ୍ଷା ସହାୟକର ନିଯୁକ୍ତି ହେଇଥାଏ ଏବଂ ଆମେ ଯେତେବେଳେ ଏକଥା ଜଣାଇଥିଲୁ, ସେ ସମୟରେ ସେ ଅସହାୟତା ପ୍ରକାଶ କଲେ। ନ୍ୟାସନାଲ ହାଇୱେ ପାଇଁ ମୋ ମନରେ ବି ଦୁଃଖ ରହିଛି ଏବଂ ଆମେ ବି ନ୍ୟାସନାଲ ହାଇୱେ ପାଇଁ ଆମେ ଲଢ଼େଇ କରୁଛୁ, କିନ୍ତୁ ନ୍ୟାସନାଲ ହାଇୱେ ପାଇଁ ଯେତିକି ଟଙ୍କା ଦେବାର ଆବଶ୍ୟକତା ରହିଛି ସେ ଟଙ୍କା ଦିଆଯାଇଛି କି? ଯୋଉ ଟଙ୍କାର ଆବଶ୍ୟକତା ପଡୁଛି ଏଠି ତିଆରି କରିବା ପାଇଁ, ଫୋର ଲେନ୍ କରିବା ପାଇଁ ଯେତିକି ଟଙ୍କାର ଆବଶ୍ୟକତା ରହିଛି, ସେ ଟଙ୍କା ଦିଲ୍ଲୀରୁ ଆଜି ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ। ଆମ ସ୍ୱର ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ପହଞ୍ଚି ପାରୁନାହିଁ। ଏଠି।
କୁହାଯାଉଥିଲା ଯେ ବିକାଶର ଧାରା ହେଇଛି କି ନାହିଁ କୋରାପୁଟ ଜିଲ୍ଲାରେ, ଆମେ ପାଇଛୁ କି ନାହିଁ କିଛି। ଆମେ ପାଇବା ପାଇଁ ଭିକ୍ଷା ନିଶ୍ଚିନ୍ତ ରୂପେ ମାଗିବୁ ନାହିଁ ଆମେ, କିନ୍ତୁ ଆମର ଯାହା ଅଧିକାର ରହିଛି ସେ ଅଧିକାର ଆମେ ନିଶ୍ଚିନ୍ତ ରୂପେ ସାବ୍ୟସ୍ତ କରିବୁ ଏବଂ ସେ ଅଧିକାର ସାବ୍ୟସ୍ତ କରିବା ପାଇଁ ଆମେ ଏଭଳି କୌଣସି ଅନୈତିକ କାର୍ଯ୍ୟ ବି କରିବୁ ନାହିଁ। ଏଠି ଆମେ ନିଶ୍ଚିନ୍ତ ରୂପେ ଲିଟରେସି ରେଟ୍ କଥା କୁହାଯାଉଥିଲା ଯେ କେତେ ସ୍ୱାକ୍ଷର ହେଇଛନ୍ତି, 2001 ମସିହାରେ କେତେ ସ୍ୱାକ୍ଷର ହେଇଥିଲେ, 2012 ମସିହାରେ ଆଜି କେତେ ସ୍ୱାକ୍ଷର ହେଇଛନ୍ତି, ଆଜି ଲିଟରେସି ରେଟ୍ କ'ଣ ରହିଛି, ସେ ଫିଗର ମୋ ପାଖରେ ବି ରହିଛି, ଦରକାର ହେଲେ ସେ କଥା ବି ପହଞ୍ଚାଇ ଦେବ। ଇନଫାଣ୍ଟ ମୋର୍ଟାଲିଟି ରେଟ୍ କେତେ ରହିଥିଲା 2000 ମସିହାରେ, ଆଜି କ'ଣ ରହିଛି? 2000 ମସିହା ପୂର୍ବରୁ ଗାଁ ଗଣ୍ଡାରେ ରାସ୍ତାଘାଟର ଅବସ୍ଥା କ'ଣ ଥିଲା? ଗାଁ ଗୋଟାରେ କଂକ୍ରିଟ ରାସ୍ତା ଗୋଟେ ନଥିଲା, ସହରରେ ରାସ୍ତାରେ ଚାଲି ହେଉନଥିଲା, ଆଜି ସେ ଅବସ୍ଥା କ'ଣ ରହିଛି? ବିଜୁଳି ଆଲୁଅ କେତେ ଗାଁରେ ରହିଥିଲା, ଆଜି କ'ଣ ରହିଛି ସେ ଅବସ୍ଥା? ଆମ ସମସ୍ତଙ୍କର ସାମୂହିକ ଉଦ୍ୟମ ଆବଶ୍ୟକ। ଆମ ଜିଲ୍ଲାକୁ, ଏ ଜିଲ୍ଲାର ପାଣି ପବନରେ ଆମେ ବଞ୍ଚିଛେ, ଏ ମାଟିରୁ ଆମେ ଜନ୍ମ ନେଇଛେ, ଏ ମାଟିରେ ଦିନେ ମିଶିଯିବା। ଆମ ଭିତରେ ମତ ପାର୍ଥକ୍ୟ ଥାଇପାରେ, କିନ୍ତୁ ଆମର ଯୋଉ ଅଧିକାର ରହିଛି ସେ ଅଧିକାର ସାବ୍ୟସ୍ତ କରିବା ପାଇଁ ମିଳିତ ଭାବରେ ଲଢ଼େଇର ଆବଶ୍ୟକତା ରହୁଛି।
ବହୁତ ବହୁତ ଧନ୍ୟବାଦ। ଆମର ପ୍ରଥମ ରାଉଣ୍ଡର ବକ୍ତବ୍ୟ ସରିଛି। ଅନେକ ଗୁଡ଼ିଏ ବକ୍ତବ୍ୟ, ଅନେକ ଗୁଡ଼ିଏ ଯୁକ୍ତି, ତଥ୍ୟ ଏବଂ ମନ୍ତବ୍ୟ ଆସିଛି। ପ୍ରାୟ ମୋଟାମୋଟି ଭାବରେ ଆମେ ସମସ୍ତେ ଏକମତ ଯେ କୋରାପୁଟ ଦେଇଛି ବେଶୀ, ଜମି ଦେଇଛି, ଜଙ୍ଗଲ ଦେଇଛି, ପାଣି ଦେଇଛି, ବାସଚ୍ୟୁତ ହେଇଛନ୍ତି, ନୂଆ ନୂଆ ଶିଳ୍ପ କାରଖାନା ହେଇଛି, କିନ୍ତୁ ବଦଳରେ ଆମେ କିଛି ପାଇନାହୁଁ। ବର୍ତ୍ତମାନ ଦ୍ୱିତୀୟ ରାଉଣ୍ଡରେ ଏ ସମ୍ପର୍କରେ ଅଧିକ ଆଲୋଚନା ହେବା ଉଚିତ। ସେଥିପାଇଁ ଦାୟୀ କିଏ ବା କ'ଣ କରାଯାଇ ପାରିବ? ଯଦି କୋରାପୁଟ ତାର ନ୍ୟାଯ୍ୟ ଦାବି ପାଇନାହିଁ, ସେ ଭିକ ମାଗିବାକୁ ଚାହୁଁନାହିଁ, ସ୍ୱାଭିମାନୀ ଭାବରେ ବଞ୍ଚିବାକୁ ଚାହୁଁଛି, ତାହେଲେ କ'ଣ କଲେ ଆଗାମୀ ଦିନରେ କୋରାପୁଟ ତାର ନ୍ୟାଯ୍ୟ ଦାବି ପାଇପାରିବ ବା ଏ ଯେଉଁ ଅବହେଳା ପାଇଁ ଦାୟୀ କିଏ, ସେ ସମ୍ପର୍କରେ ଦ୍ୱିତୀୟ ରାଉଣ୍ଡରେ ଆମର ବକ୍ତାମାନେ ନିଜ ନିଜର ମନ୍ତବ୍ୟ ରଖିବେ। ବର୍ତ୍ତମାନ ଏ ରାଉଣ୍ଡକୁ ଆରମ୍ଭ କରିବା ପାଇଁ ମୁଁ ପରଶୁ ବାବୁଙ୍କୁ ଅନୁରୋଧ କରୁଛି।
କୌଣସି ବି ସରକାରଙ୍କର ଦାୟିତ୍ୱ, ଆମେ ଯାହା ନେଉଛୁ ସେ ଅନୁସାରେ ପଇସା କିଛି ଦେବା କଥା। ଉଦାହରଣ ସ୍ୱରୂପ ମୁଁ କହୁଥିଲି, ଇଲେକ୍ଟ୍ରିସିଟିରେ ଆମେ ପ୍ରତିଦିନ 5 କୋଟି ଟଙ୍କା ଏବଂ ପ୍ରତିବର୍ଷ ପ୍ରାୟ 1700 କୋଟି ଟଙ୍କା ଆମେ ଦେଉଛୁ। OHPC ତାର ମୁଖିଆ ଅଛି, ସେ ପରିଚାଳନା କରୁଛି ଏବଂ ସେମାନଙ୍କର କର୍ତ୍ତବ୍ୟ ପେରିଫେରିଆଲ ଡେଭଲପମେଣ୍ଟ ନାଁରେ ସେଇ ଅଞ୍ଚଳର ବିକାଶ କରିବା ପାଇଁ। ପେରିଫେରିଆଲ ଡେଭଲପମେଣ୍ଟରେ ସେଇ ଅଞ୍ଚଳର ରାସ୍ତା ହେଇପାରିବ, ସେଇ ଅଞ୍ଚଳର ପାନୀୟ ଜଳର ସୁବିଧା ହେଇପାରିବ, ସେଇ ଅଞ୍ଚଳର କୌଣସି ସ୍କୁଲ ଥିଲେ ତାର ଘର ନିର୍ମାଣ କରିଦେଇ ହେଇପାରିବ, ଇଏ ସମସ୍ତ କଥା ହେଇପାରିବ। କିନ୍ତୁ ସେଇଟା ହେଉନାହିଁ, ବହୁତ କମ୍ ମାତ୍ରାରେ ଦେଉଛନ୍ତି। ଅନ୍ତତଃ ପକ୍ଷେ 5% ପେରିଫେରିଆଲ ଡେଭଲପମେଣ୍ଟ ନାଁରେ ଦେଲେ 5ଟି ପ୍ରୋଜେକ୍ଟରୁ ଆମେ ପ୍ରତିଦିନ, ମୁଁ ଗୋଟେ ହିସାବ କରୁଥିଲୁ, 25 ଲକ୍ଷ ଟଙ୍କା କମ୍ ସେ କମ୍ ମିଳିଥାନ୍ତା ଏବଂ ତାର ବିକାଶ ହେଇପାରିଥାନ୍ତା। ଆମ ପାଇଁ ସ୍ୱାସ୍ଥ୍ୟର ବିକାଶ ହେବା ଆବଶ୍ୟକ। ଆଜି ବି ଆମେ ଡିପେଣ୍ଡ କରୁଛୁ କଟକ ମେଡିକାଲ ଉପରେ, ବ୍ରହ୍ମପୁର ମେଡିକାଲ ଉପରେ ଏବଂ ସମ୍ବଲପୁର ମେଡିକାଲ ଉପରେ। ଆମର ନିକଟରେ ଅଛି ବ୍ରହ୍ମପୁର ମେଡିକାଲ, କିନ୍ତୁ ବ୍ରହ୍ମପୁର ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ସୁବିଧା ହୁଏ ନାହିଁ। ଆମର ସମସ୍ତ ଲୋକ ଯେଉଁମାନେ ଟ୍ରିଟମେଣ୍ଟ ହେବା ପାଇଁ ଚାହୁଁଛନ୍ତି, ବିଶାଖାପାଟଣା ଉପରେ ଡିପେଣ୍ଡ ହେଉଛନ୍ତି। ଏଠାରେ ଗୋଟେ ଭଲ ମେଡିକାଲ କଲେଜ ହେବା ଆବଶ୍ୟକ। ଅନ୍ୟପକ୍ଷରେ ଆପଣଙ୍କର କଳାହାଣ୍ଡି ଏବଂ ବଲାଙ୍ଗୀରରେ ମେଡିକାଲ କଲେଜ ସ୍ୱୀକୃତି ହେଇଛି ଏବଂ କାମ ଚାଲିଛି। ସମ୍ବଲପୁର ପାଖରେ, ସମ୍ବଲପୁରରୁ 250 200 କିଲୋମିଟର।